ଭାଇଟିଏ ନିଜ ଭଉଣୀର କଙ୍କାଳକୁ କବର ଭିତରୁ ବାହାର କରି, ଗାତ ଭିତରୁ ବାହାର କରିକି ବ୍ୟାଙ୍କ ପହଞ୍ଚିଛି। ଏଇ ଘଟଣା ସେଇ ଦାନମାଝୀ ଘଟଣାଠୁ ଆହୁରି ହୃଦୟ ବିଦାରକ, ଆହୁରି ବେଦନାଦାୟକ, ଆହୁରି ଲଜ୍ଜାଜନକ। ଆମେ ଶୁଣିଥିଲୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ କହିଥିଲେ ଯେ ଆପଣଙ୍କୁ ଆଉ ଆସିବା ଦରକାର ନାହିଁ ସେବା ପାଇଁ, ସେବା ଆପଣଙ୍କ ଘରେ ଦୁଆରେ ଯାଇକି ପହଞ୍ଚିବ। କିନ୍ତୁ ସେ ଯାହା କହିଲେ ସେଇଟା କହିନଥିଲେ ଯେ କଙ୍କାଳ ଉଠିଲା ପରେ ସେବା ଆପଣଙ୍କ ଦୁଆରରେ ଯାଇକି ପହଞ୍ଚିବ। ଲୋକଟିକୁ କେମିତି ଲାଗିଥିବ? 2 ମାସ ତଳେ ସେ ତା ଭଉଣୀ କାଲରାର ମୃତ୍ୟୁ ହେଇଥିଲା, କିନ୍ତୁ ତାପରେ 2 ମାସ ବିତିଗଲା। ସରକାର କହିଥିଲେ 24 ଘଣ୍ଟାରେ ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ର ମିଳିବ। 26 ଘଣ୍ଟାରୁ 2 ମାସ ଭିତରେ ଆପଣ ହିସାବ କରିବେ କେତେ ଲମ୍ବା ସମୟ ବିତି ଯାଇଛି। କରିକି ଆଦିବାସୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଯାଇକି କହୁଛନ୍ତି ବେଙ୍ଗଲକୁ ଆମେ ନମ୍ବର 1 କରିବୁ, ସୁନାର ବେଙ୍ଗଲ ତିଆରି କରିବୁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ଗତ 2 ଦିନ ଧରିକି ଯୋଉ ଘଟଣା ଘଟୁଛି, ଯୋଉଟାକି ଜାତୀୟ ସ୍ତରରେ ଗୋଟେ ଶିରୋନାମା ପାଲଟିଛି। ଜିତୁ ମୁଣ୍ଡା ବୋଲି ଜଣେ ଆଦିବାସୀ ବ୍ୟକ୍ତି ଭାଇଟିଏ ନିଜ ଭଉଣୀର କଙ୍କାଳକୁ କବର ଭିତରୁ ବାହାର କରି, ଗାତ ଭିତରୁ ବାହାର କରିକି ବ୍ୟାଙ୍କ ପହଞ୍ଚିଛି। ଆଉ ବ୍ୟାଙ୍କ କାହିଁକି ପହଞ୍ଚିଛି ତାକୁ ନେଇକି ଆଜି ଏଇ ପ୍ରେସମିଟ୍। କୋଉ ଜାଗାରେ ସରକାର ତାକୁ ନ୍ୟାୟ ଦେବାରେ ବିଫଳ ହେଲେ, କୋଉ ଜାଗାରେ ଆଦିବାସୀ ଅସ୍ମିତା କଥା କହୁଥିବା ସରକାର ବିଫଳ ହେଲେ, ତାକୁ ନେଇକି ଆମେ ଆଜି ଏଇ ପ୍ରେସମିଟ୍ କରିଛୁ। କ'ଣ ଦାବି ଆମେ ରଖିଛୁ, ଆଦିବାସୀମାନଙ୍କ ପାଇଁ ସରକାର କ'ଣ କରିବା ଦରକାର, ସେ ବିଷୟରେ ଆମେ ଆଜି ବିସ୍ତୃତ ବିବରଣୀ ଦେଇଛୁ। ଦେଖନ୍ତୁ, ଇଏ ଘଟଣା ଆପଣ ମନେ ଥିବ, ଦାନମାଝୀ କଥା ମନେ ଥିବ, ଯେତେବେଳେ 10 ବର୍ଷ ତଳେ ଦାନମାଝୀ ନିଜ ସ୍ତ୍ରୀର ଶବକୁ କାନ୍ଧରେ ବୋହିକି ଯାଇଥିଲା। ଆଜି ଠିକ ସେଇ ଘଟଣାର ପୁନରାବୃତ୍ତି ଘଟିଛି। କିନ୍ତୁ ଏଇ ଘଟଣା ସେଇ ଦାନମାଝୀ ଘଟଣାଠୁ ଆହୁରି ହୃଦୟ ବିଦାରକ, ଆହୁରି ବେଦନାଦାୟକ, ଆହୁରି ଲଜ୍ଜାଜନକ। ଆମେ ଶୁଣିଥିଲୁ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଯେତେବେଳେ କହିଥିଲେ ଯେ ଆପଣଙ୍କୁ ଆଉ ଆସିବା ଦରକାର ନାହିଁ ସେବା ପାଇଁ, ସେବା ଆପଣଙ୍କ ଘରେ ଦୁଆରେ ଯାଇକି ପହଞ୍ଚିବ। କିନ୍ତୁ ସେ ଯାହା କହିଲେ ସେଇଟା କହିନଥିଲେ ଯେ କଙ୍କାଳ ଉଠିଲା ପରେ ସେବା ଆପଣଙ୍କ ଦୁଆରରେ ଯାଇକି ପହଞ୍ଚିବ। ଲୋକଟିକୁ କେମିତି ଲାଗିଥିବ? ମରିଯାଇଥିବା ବଡ଼ ଭଉଣୀର ଶବଟିକୁ ଯେତେବେଳେ ସେ ଖୋଳିକି ତା କଙ୍କାଳଟାକୁ ବାହାର କରିଥିବ, ସେଇ ବେଦନାଟା ଆଜ୍ଞା ଆମେ ଭାଷାରେ ପ୍ରକାଶ କରିପାରିବା ନାହିଁ। ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ତାକୁ ଉପଦେଶ ଦେଲେ ଯେ ପ୍ରମାଣପତ୍ର ନ ଆଣିଲେ ଆମେ ତମ ଟଙ୍କା ଦେଇପାରିବୁନି, ସେମାନେ ସେତେବେଳେ କହିଥିଲେ କି ପ୍ରମାଣପତ୍ରଟା କୋଉ ଜାଗାରେ ମିଳିବ? କ'ଣ ସେମାନେ ତାର ସେଇ ବେଶଭୂଷା, ତାର ଅଶିକ୍ଷିତତା, ଏଇ ଜିନିଷଟାକୁ କ'ଣ ବ୍ୟାଙ୍କ ବାଲା ବୁଝିପାରିଲେ ନାହିଁ କି? ତାକୁ କୋଉ ଏମିତି ଭାଷାରେ ବୁଝେଇଲେ? ଆଜ୍ଞା, କାଗଜର ଭାଷା ସେ ବୁଝି ନଥିବ, ତାକୁ ବୁଝେଇକି କୋଉଠୁ ସିଏ ପାଇବ ସେ ବ୍ୟବସ୍ଥା କ'ଣ କରିବା ଦାୟିତ୍ୱ ଗୋଟେ ଗ୍ରାମୀଣ ବ୍ୟାଙ୍କରେ ନଥିଲା କି? ମୁଁ ପଚାରିବାକୁ ଚାହିଁବି ସେଇ ଜାଗାର, ସେଇ ଗାଁର ସରପଞ୍ଚ, ୱାର୍ଡ ମେମ୍ବର, ଜିଲ୍ଲା ପରିଷଦ, ବିଡିଓ ପର୍ଯ୍ୟନ୍ତ, ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ଏମାନେ ସମସ୍ତେ ତ ଥିଲେ ଯୋଉ ଦାୟିତ୍ୱ ସେମାନଙ୍କୁ ଦିଆ ହେଇଥିଲା। କାହିଁକି ଏଇ ଦାୟିତ୍ୱ ନିର୍ବାହ କରିବାକୁ ସମସ୍ତେ ବିଫଳ ହେଇଗଲେ? 2 ମାସ ତଳେ ସେ ତା ଭଉଣୀ କାଲରାର ମୃତ୍ୟୁ ହେଇଥିଲା, କିନ୍ତୁ ତାପରେ 2 ମାସ ବିତିଗଲା। ସରକାର କହିଥିଲେ 24 ଘଣ୍ଟାରେ ଜନ୍ମ ଆଉ ମୃତ୍ୟୁର ପ୍ରମାଣପତ୍ର ମିଳିବ। 26 ଘଣ୍ଟାରୁ 2 ମାସ ଭିତରେ ଆପଣ ହିସାବ କରିବେ କେତେ ଲମ୍ବା ସମୟ ବିତି ଯାଇଛି। ଏଇ ଆଦିବାସୀ ମାନଙ୍କର ଜଳ, ଜଙ୍ଗଲ, ଜମି ନେଇକି ତ ସରକାର ବିକାଶର କଥା କହୁଛନ୍ତି, କିନ୍ତୁ ଏଇ ଆଦିବାସୀ ମାନଙ୍କୁ ପ୍ରତାରିତ କରିକି ଆଦିବାସୀ ମୁଖ୍ୟମନ୍ତ୍ରୀ ଗାଦିରେ ବସିଛନ୍ତି। ଇଏ ମୁଖ୍ୟମନ୍ତ୍ରୀ ଯାଇକି କହୁଛନ୍ତି ବେଙ୍ଗଲକୁ ଆମେ ନମ୍ବର 1 କରିବୁ, ସୁନାର ବେଙ୍ଗଲ ତିଆରି କରିବୁ। ଆଜ୍ଞା, ଓଡ଼ିଆ ଅସ୍ମିତା କହିକି ପୁରା ଆପଣ ଆସିଥିଲେ ଏଇଠି ସରକାରକୁ, ଆଜି ବେଙ୍ଗଲ ଅସ୍ମିତା କଥା କହୁଛନ୍ତି। ଆପଣ ତ ବହୁରୂପୀ ଏଣ୍ଡୁଅଠୁ ଆହୁରି ବହୁତ ଅଲଗା। ଆପଣଙ୍କ ରଙ୍ଗ ଆମେ ଚିହ୍ନିବାରେ ଆକ୍ଚୁଆଲି ଓଡ଼ିଶାବାସୀ ବିଫଳ ହେଇଯାଇଥିଲୁ। ଓଡ଼ିଶାବାସୀର ଏଇ ଆଦିବାସୀ, ନିରୀହ ଆଦିବାସୀ ଭାବିଥିଲେ ତାଙ୍କ ଗାଁକୁ ରାସ୍ତା ପହଞ୍ଚିବ, କିନ୍ତୁ ରାସ୍ତା ପହଞ୍ଚିଲା ଖଣିକୁ। ସେମାନେ ଭାବିଥିଲେ ତାଙ୍କ ଗାଁକୁ ଜଳ ପହଞ୍ଚିବ, କିନ୍ତୁ ଜଳ ଦିଆଗଲା ଶିଳ୍ପକୁ। ସେମାନେ ଯାହା ଭାବିଥିଲେ ସବୁ ଜିନିଷକୁ ଆପଣ ମିଛରେ ପ୍ରମାଣ କରିଦେଲେ। ଆପଣ କହୁଥିଲେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାରରେ କଙ୍କାଳ ଉଠିକି ବ୍ୟାଙ୍କକୁ ଗଲା ପରେ ଯାଇକି ବ୍ୟାଙ୍କ ବାଲା ଆସିକି ଘରେ ପହଞ୍ଚିଲେ। କାଲି ଆମେ ଦେଖିଲୁ ତରବର ହେଇକି ସବୁ ବିଭାଗୀୟ ଅଧିକାରୀ ପୁରା ଜାମା ଜଡ଼ ପିନ୍ଧି ବାବୁ ହେଇକି ସମସ୍ତେ ଚେକ୍ ଖଣ୍ଡେ ନେଇକି ଯାଇକି ତାକୁ ଦେଲା ବେଳେ ତା ହାତ ଧରିକି ତାକୁ ଚେକ୍ଟା ଦେଇଦେଲେ। ଆଜି ତ ହାତ ଧରିକି ତମେ, ଯେହେତୁ ସେଟା ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଥିଲା କେଉଁଝର, ଲଜ୍ଜା ବଞ୍ଚେଇବା ପାଇଁ ତମେ ବିଜ୍ଞପ୍ତି ଜାରି କରିକି ଯାକୁ ଦେଇ ଆସିଲ। କାଲି ଯେତେବେଳେ ତମ ଦୁଆରକୁ ସିଏ ଆସିଥିଲା, ତାକୁ ସେତେବେଳେ ତମେ କଣ ବ୍ୟବହାର କରିଥିଲ? କୋଉ ଭାଷାରେ ତାକୁ ବୁଝେଇଥିଲ ଯେ ସେ ବୁଝିପାରିଲା ନାହିଁ? ନିୟମ ଅଛି, ଏଇ ସବୁ ଜାଗାରେ ଯୋଉଠି ଭାଷାଭାଷୀ ସେମାନଙ୍କର ପ୍ରୋବ୍ଲେମ ହୁଏ, ତାଙ୍କ ପାଇଁ ସହାୟକର ବ୍ୟବସ୍ଥା ଥାଏ, ବ୍ୟାଙ୍କ ମିତ୍ରମାନଙ୍କର ବ୍ୟବସ୍ଥା ଥାଏ। ଆମେ କାଲି ବ୍ୟାଙ୍କ ମ୍ୟାନେଜରଙ୍କ କଥାରୁ ବୁଝିଲୁ ସେଠି ବ୍ୟାଙ୍କ ମିତ୍ର ନିୟୋଜିତ ହେଇନଥିଲେ। ଯଦି ବ୍ୟାଙ୍କ ମିତ୍ର ନିୟୋଜିତ ହେଇନଥିଲେ ତ ବ୍ୟାଙ୍କ ତାର ବିହିତ ବ୍ୟବସ୍ଥା ଗ୍ରହଣ କରିବା ଉଚିତ ଥିଲା ନା। ଆଜି ଅଠା ସବୁ ତା ମୁଣ୍ଡରେ ବଳିଦେଲ, ତମେ କହିଲ ମୁଣ୍ଡାଟା ବୁଝିପାରିଲା ନାହିଁ।
ଲୋକଟାକୁ ଆମେ ସେୟା କହିନଥିଲୁ। ଆପଣ କଣ ଭାଷାରେ କହିଥାନ୍ତି କି ଯା କବର ଖୋଳିକି ଆଣିବୁ ବୋଲି? ଆପଣ ତାକୁ ଯୋଉ ଭାଷାରେ କହିଲେ, ଆପଣ କହିଲେ ଜୀବନ୍ତ ଥିଲେ ଜୀବନ୍ତ ଧରିକି ଆଣ, ତୁ ଧରିକି ଆଣ ତାକୁ। ସେ ଜିଅନ୍ତା ଥିଲେ ଧରିକି ଆଣିଥାନ୍ତା, ଶଯ୍ୟାରେ ପଡିଥିଲେ ଖଟରେ ବୋହିକି ଆଣିଥାନ୍ତା। କାରଣ ବିଗତ ଦିନରେ ଆମେ ଦେଖିଛୁ ଜଣେ ବୁଢୀ ମାକୁ ତା ପୁଅ ଟ୍ରଲିରେ ବୋହି ବୋହି ବ୍ୟାଙ୍କ ନେଇଥିଲା। ଆଉ ଗୋଟେ ଚିତ୍ର ଦେଖିଥିଲୁ, ବୁଢୀଟେ ଘୁଷୁରି ଘୁଷୁରି ବ୍ୟାଙ୍କକୁ ଯାଉଥିଲା, ତାପରେ SBI bank ତା ପାଖକୁ ଆସିଥିଲା। ମାନେ ଏମିତି ବାରମ୍ବାର ଘୁଷୁରିବାକୁ ପଡିବ, ଆଣ୍ଠେଇବାକୁ ପଡିବ, ପେଟେଇବାକୁ ପଡିବ, କଙ୍କାଳ ଖୋଳିବାକୁ ପଡିବ, ତାପରେ ଯାଇକି ସରକାରଙ୍କର ନିଦ ଭାଙ୍ଗିବ। ଇଏ ହଉଛି ଆଜ୍ଞା ସତରେ ମିଛ ପ୍ରତାରଣାର ସରକାର। ଡବଲ ଇଞ୍ଜିନ କହିଥିଲେ, ଡବଲ ବିକାଶ କଥା କହିଥିଲେ। ଯଦି ଏଇଟାକୁ ଆମେ ବିକାଶ କହିବା, ଓଡ଼ିଶାର ନାଁକୁ ଆମେ ବିଶ୍ୱ ସ୍ତରରେ ନବା ଜାଗାରେ ଓଡ଼ିଶାକୁ ଆମେ ଦେଢ଼ ବର୍ଷ ଭିତରେ 5 ଥର ନିନ୍ଦିତ କରିସାରିଲୁଣି, ତାହେଲେ ଇଏ କୋଉ ସରକାର? ଆପଣ ଭରତପୁର ଘଟଣା ଭାବନ୍ତୁ, ଆପଣ ଆଦିବାସୀ ଆମ୍ବ ଟାକୁଆ ଖାଇକି ମରିବା ଘଟଣା କୁହନ୍ତୁ, କି ଆପଣ ଗୋପାଳପୁର ବିଚ୍ କଥା କୁହନ୍ତୁ, ଯୋଉଥିରେ କି ଆମେରିକାର ରାଷ୍ଟ୍ରପତି ମଧ୍ୟ ଓଡ଼ିଶାକୁ ଅସୁରକ୍ଷିତ କହିଲେ। ତାପରେ ସେଇ ଜାଗାରେ ଏଇ ଦେଢ଼ ବର୍ଷର ସରକାରକୁ ଆମେ କଣ ବାହାବା ଦବା କି? ଇଏ ପୁରା 100 ଦିନ ପୁରି ନଥିଲା ଉତ୍ସବ ପାଳନ କରିଥିଲେ। ଆଙ୍କର ଗୋଟେ ଭିଡିଓ ମଧ୍ୟ ମୁଁ ବିଗତ ଦିନରେ ଦେଖୁଥିଲି, ଯେତେବେଳେ କେଉଁଝର ଯାଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ସିଂ, ଏଇ ଗୀତଟି ଗାଇଥିଲେ ସିଏ ଆପଣଙ୍କର ଗୋଦାବରୀଶ ମହାପାତ୍ରଙ୍କର ଉଠ କଙ୍କାଳ ଛିଡୁ ଶୃଙ୍ଖଳ ଜାଗ ଦୁର୍ବଳ। ତାହେଲେ ଏବେ ବୁଝିଲୁ ସିଏ କଣ ପାଇଁ ସେଇ ଗୀତଟି ଗାଇଥିଲେ। କାହିଁକି ସେ କହୁଥିଲେ କଙ୍କାଳକୁ ଉଠିବାକୁ ପଡିବ ଆମ ପାଖରୁ ସୁବିଧା ପାଇବା ପାଇଁ ହେଲେ। ସେ କହିବାକୁ ପଡୁଥିଲେ ଦୁର୍ବଳକୁ ଜାଗିବାକୁ ପଡିବ, ନିଜେ ଏମିତି ଗୋଟେ ରାସ୍ତା ଆପଣେଇବାକୁ ପଡିବ, ତାହେଲେ ଯାଇକି ଆମେ ଶୁଣିବୁ। କାରଣ ଆମେ ହଉଛୁ କାଲା, ଅନ୍ଧ, ମୂକ, ବଧିର ସରକାର। ଆମକୁ ଏତେ ଜଲ୍ଦି ଶୁଣାଯାଏନି, ଆମକୁ ଏତେ ଜଲ୍ଦି ଦେଖାଯାଏନି, ଆମକୁ ଏତେ ଶୀଘ୍ର କିଛି କରିବାକୁ କୁହାଯାଏନି। ଆପଣମାନେ ରିଆକ୍ଟ କରନ୍ତୁ, ଆମକୁ କୁହନ୍ତୁ, ତାପରେ ଆମେ ହଲି ଡୁଲି ଆପଣଙ୍କ ପାଖକୁ ଦୁଆରକୁ ଯାଇକି ପହଞ୍ଚିବୁ ଆଉ ପଲସ୍ତରା ମାରିବୁ ତାପରେ। ତେଣୁ ନିଶ୍ଚିନ୍ତ ଭାବରେ ମୁଁ କହିବି, ବିରୋଧୀଙ୍କ କାମ ନୁହେଁ ଆଜ୍ଞା ବିରୋଧ କରିବା। ଏଠି ଯଦି କହିବେ ସରକାର ବିରୋଧୀ ବିରୋଧ କରୁଛନ୍ତି, ତାହେଲେ ସରକାର ବିରୋଧୀର କର୍ତ୍ତବ୍ୟ ଜାଣିନାହାନ୍ତି। ଆମ କାମ ହଉଛି ବିରୋଧୀରେ ଥାଉ କି ସରକାରରେ ଥାଉ, ଆମ କାମ ହଉଛି ଲୋକଙ୍କ ପାଇଁ କାମ କରିବା। କାରଣ ଭୋଟ ତ ଲୋକ ଦିଅନ୍ତି। ତମେ ଇଲେକ୍ସନ ବେଳେ ତାଙ୍କୁ ଆଦିବାସୀ ମାନେ ମନେ ପଡୁଛନ୍ତି, ଇଲେକ୍ସନ ସରିଗଲା ପରେ ତମେ ସେମାନଙ୍କୁ ସେଇ ଜଙ୍ଗଲର ଅଧିବାସୀ କରିକି ଛାଡ଼ି ଦଉଛ। ତାଙ୍କର ଜଳ, ଜମି, ଜଙ୍ଗଲ, ପାଣି ସବୁ ନେଇକି ତମେ ଲୁଟିକି ଚାଲି ଯାଉଛ। କିନ୍ତୁ ତାଙ୍କ ବେଦନା କଥା ପଡିଲା ବେଳକୁ ତମେ କଣ କହୁଛ? ନାଇଁ, ସରକାରଙ୍କର ଏଠି କଣ ଦୋଷ ଥିଲା? ସରକାର ତ ଦେଇଦେଲେ, ଏଇ 20-30 ହଜାର ଟଙ୍କା ଦେଇଦେଲେ, 19,300 ଟଙ୍କା ତା ଆକାଉଣ୍ଟରେ ଥିଲା। ଆଜ୍ଞା, ବଡ ବଡ ଲୋକମାନଙ୍କୁ ବିନା ଗ୍ୟାରେଣ୍ଟିରେ ବ୍ୟାଙ୍କ ଲୋନ ଦେଇ ଦଉଛି, କିନ୍ତୁ ଏଇ ଲୋକଟିକୁ ଏତେ ପ୍ରମାଣପତ୍ରର କଣ ଆବଶ୍ୟକତା ପଡିଗଲା? ତେଣୁ ନିଶ୍ଚିନ୍ତ ଭାବରେ ଆମେ କହିବା ଏଇଟା ଦୁର୍ଭାଗ୍ୟଜନକ, ସମସ୍ତଙ୍କ ହୃଦୟକୁ ଏଇଟା ବେଦନା ଦେଇଛି। ଆଉ ସରକାର ନିଶ୍ଚିନ୍ତ ଭାବରେ ଆଗକୁ ଯେମିତି ଏଇ ଘଟଣା ନ ହଉ ତା ପାଇଁ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।